ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ବଦାଳୁ ଗ୍ରାମ ପଞ୍ଚାୟତ ଅଧୀନ ଘୋଡ଼ାଡିଆ ନରହରିପୁର ରାସ୍ତାର ଏକ ପୁରୁଣା ପଥର ଖଣିରୁ ଅନୁଗୁଳ ଜିଲ୍ଲା ପୋଲିସ ହାତଗୋଡ଼ ବନ୍ଧା ଅବସ୍ଥାରେ ଜଣେ ଯୁବକର ମୃତଦେହ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ କୋରଡ଼ା ଗ୍ରାମର ଅରୁଣ ବେହେରାଙ୍କ ପୁତ୍ର ବିକାଶ ବେହେରା, 23 ବର୍ଷ ନାମକ ଯୁବକ ଗତ ନଭେମ୍ବର 26 ତାରିଖରେ ନିଖୋଜ ହୋଇଥିବା ଜରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଜରପଡ଼ା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ବିକାଶ ବେହେରାଙ୍କୁ ମର୍ଡର କରି ମୋଟଙ୍ଗା ଥାନା ଅଞ୍ଚଳରେ ଏକ ପୋଖରୀରେ ପକାଇ ଦିଆଯାଇଛି। ଅଭିଯୁକ୍ତ ମଧ୍ୟରୁ ଜଣଙ୍କୁ ଧରି ଜରପଡ଼ା ପୋଲିସ ଗତ 2 ଦିନ ଧରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଘୋଡ଼ାଡିଆ ଅଞ୍ଚଳରେ ଖୋଜାଖୋଜି କରିବା ପରେ ଆଜି ଅପରାହ୍ନରେ ହିନ୍ଦୋଳ ରୋଡ ଦମକଳ ବାହିନୀ ଦ୍ୱାରା ବିକାଶ ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଆଲୋଚିତ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ମୋ ନାମ ଅଭୟ କୁମାର ସାହୁ, ପିତା ଶ୍ରୀଫଳ ସାହୁ, ମୋ ବୟସ 40, ଜିଲ୍ଲା ଅନୁଗୁଳ।
କ'ଣ ହେଇଛି? କାହିଁକି ଆସିଛନ୍ତି ଏଠି? କ'ଣ ହେଇଛି?
ଘଟଣା ଏଡ଼େ ପୁତୁରା ଇଏ ଯିଏ ନଷ୍ଟ ଏଠେ ପକେଇ ଦେଇଛି ଆଣି, ସେ ମୋ ଅପାର ନାତି, ମାନେ ମୋ ଭାଇର ପୁଅ, ସେ ପୁତୁରା ଲାଗିବ। ରବିବାର 26 ତାରିଖଠୁ, ରବିବାର 26 ତାରିଖଠୁ ସେ ଆମେ ତାକୁ କିଡ଼ନାପ୍ ହେଇଛି ବୋଲି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ତାର ଥାନା ସେ ତାର ଇଏ କରିକି ଆଜି କି 13 ଦିନ ହେଲା, ଆଜି ଆମେ ସନ୍ଧାନ ପାଇ।
ଜରପଡ଼ା ଥାନା।
ଜରପଡ଼ା ଥାନା। ମୁଖ୍ୟ ଆସନ୍ତି ଆମେ ପର୍ଯ୍ୟନ୍ତ କ'ଣ ହେଇଛି ଏ ଘଟଣା, ଏ ବିଷୟରେ ଆମେ ଜାଣିନୁ।
ଜାଣିନୁ। କିଏ ଡାକିଲା ଯେ?
ଡକେଇଥିଲେ, ଆସ, ତମ କିଛି ନା ଚିହ୍ନିମ, ତମ ଲୋକ କି କ'ଣ ଜାଣିବ।
ଆଚ୍ଛା, ତମେ ଚିହ୍ନିଲ, ଲାଗୁଛି ତମ ଲୋକ ବୋଲି?
ଆମ ଲୋକ।
Prakash Chandra Nayak, LFM, Hindol Road fire station. Police ଆମକୁ ରିକ୍ୱେସନ୍ କଲେ, କହିଲେ ଏଇ ଜାଗାରେ ଗୋଟେ ଡେଡ଼୍ ବଡ଼ି ଅଛି ବୋଲି ସନ୍ଦେହ କରାଯାଉଛି। ଆମେ ଆସିଲୁ, 25-30 ଫୁଟ ପାଣିରୁ ଡେଡ଼୍ ବଡ଼ିଟାକୁ ଉଦ୍ଧାର କଲୁ, ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ।
କେଉଁ ଅବସ୍ଥାରେ ଉଦ୍ଧାର ହେଲା? କେତେ ଦିନ ଶବ ବୋଲି ଆପଣ ଭାବୁଛନ୍ତି?
ସବୁ ଆମେ ଆଉ ତାଙ୍କ ଅନୁମାନ, ଶବ ତ ପଚିଯାଇଛି ମିନିମମ୍ 10 ଦିନ ଉପରେ।
ସାର୍, କେତେ ଘଣ୍ଟାର ପରିଶ୍ରମ ହେଲାଣି ତଥାପି?
ତଥାପି ଆପଣମାନେ ତ ଦେଖୁଥିଲେ, 2ଟାରୁ ଆମେ ଆସିଥିଲୁ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ବାହାରିଗଲା। ନାଇଁ,
ପବନରେ ଫାସ ବୁଲିଲା ଭଳିଆ ଅଛନ୍ତି, କିନ୍ତୁ ଭଲ କାମ ହେଇଛି, ଆମେ ଦେଖୁ।
ଡେଡ଼୍ ବଡ଼ି ଆପଣ ତ ସବୁ ଥିଲେ, ଦେଖିଛନ୍ତି। ପଥର ତାର ଗୋଡ଼ରେ, ଅଣ୍ଟାରେ, ବେକରେ।
କେତେଟା ସାର୍ ପଥର ବନ୍ଧା?
ତିନିଟା ପଥର ଉଦ୍ଧାର କଲୁ।
ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।